ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ରାମାୟଣରୁ ଥିଲା ଯେ ହନୁମାନଙ୍କ ପୁଚ୍ଛ ଉପରେ ବିଶେଷ ଆଲୋଚନା ହେଇଥିଲା ଯେ ପୁଚ୍ଛର ଗୋଟେ ଅର୍ଥ ହେଲା ପ୍ରତିଷ୍ଠା ଦେଶ, ଆଉ ଗୋଟେ ପୁଚ୍ଛ ହେଲା ସଂସାର। ଆଜି ଆଉ ଗୋଟେ କଥା, ପୁଚ୍ଛ ମାନେ କହିବା ପୁଚ୍ଛ ଯେ ଆମ ପଛରେ ଆଉ କିଏ ରହିଲା ନା ଆମ ବାପା ମା ଜେଜ ରହୁନାହାନ୍ତି। ଗୋଟେ ଘରେ ଜେଜ ଥିବ, ବାପ ଥିବ, ନାତି ଥିବ, ଅଣନାତି ଥିବ, ତେଣୁ ପୁଚ୍ଛଟା କିଏ? ସବୁଠାରୁ ପୁଚ୍ଛରେ ରହିଲା କିଏ? ଜେଜ ନା ନାହିଁ? ଯଦି କୌଣସି ଘର ଗୋଟେ କୌଣସି କାର୍ଯ୍ୟ କଲ, ଯଦି ତାଙ୍କୁ ନ ପଚାରିଥିବ, ଦେଖିବ ତାଙ୍କ ମୁହଁଟା ଆଗେ ନା ମୋତେ ନ ପଚାରି ମୋତେ ନ କହିକି ତମେ ଏତେ ବଡ଼ କାମ କରିବ। ସିଏ ବି ଚାହୁଁଥିବେ ମୋତେ କିଛି କହିବା ପୁଚ୍ଛ
ପଚାରିବା ଦରକାର,
ପଚାରିବା ଦରକାର। ସେ ତାଙ୍କୁ ନ ପଚାରିବ, ଦେଖିବ ତାଙ୍କ ମନରେ ବି ଦୁଃଖ ତମେ ଯେତେ ନିଷ୍ପତ୍ତି ନିଅ, ନାଇଁ ବାପା ମୁଁ ଏଇଆ କରିବା ପାଇଁ ଚାହୁଁଛି ଏଇଟା ନା ମୋତେ ପଚାର, ସେତିକି ଭୁଲ କରିବ ବି ତମ ପାଖରେ ଗୋଟେ ଭୁଲ ହେଇଯିବ।
ଆସିବ।
ପୁଚ୍ଛ ଅର୍ଥାତ ପଛକୁ ପୁଚ୍ଛ, ବଡ଼ ବଡ଼ ବିପଦ ବି ଟଳିଯିବ। ନାଇଁ ବାପା ଏଇଟା କରିବୁ ନାହିଁ କି ଏଇଟା, ସେଠି ବି ଭଲ ଉପଦେଶ ମିଳେ। ତେଣୁ ପୁଚ୍ଛ ଉପରେ ବିଭିନ୍ନ କଥା ଆମେ ଜାଣିଲେ ଯେ ରାବଣ ଯେତେବେଳେ ନିଜ ତରଫରୁ ଭୁଲ କରିକି ସେ ନିଆଁଟା ଲଗେଇଦେଲା, ଯେଉଁଥିପାଇଁ ଲଙ୍କାଗଡ଼ଟା ପୋଡ଼ିଗଲା, ଇଏ ଯେଉଁ ପୁଚ୍ଛ ଉପରେ କାହାର ବେଶୀ ରାଗ ରହିଲା? ରାବଣ ରହିଲା ସ୍ୱାଭାବିକ ଯେ ଏଇ ପୁଚ୍ଛ ହିଁ ଏତେ କଥା କଲା। ତେଣୁ ସିଏ କହିଲା ଯେ ଚାତୁର୍ସେନା ବା ସ୍ଥଳ ବାୟୁ ଯେଉଁ ସେନା ସବୁ ଚାରିପଟୁ ଘେରିକି ଆକ୍ରମଣ କରିବେ, ତାଙ୍କୁ ପଠେଇଲେ ରାବଣ ପାଖକୁ। ଯେ ରାବଣ ପଠେଇଲା ଯେ ହନୁମାନଜୀ ଯେଉଁ ପଟରୁ ମାରିଦିଅ। ତେଣୁ ଯେଉଁ ଚାରି ସୈନ୍ୟ ଗଲେ, ସେମାନେ ଚାରିପଟରୁ ଘେରିଲେ କାହାକୁ?
ହନୁମାନ।
ହନୁମାନଜୀ କ'ଣ କଲେ? ଗଦାରେ ବାଡ଼େଇଲେ ଆଗକୁ, ସାଇଡ଼ରେ ବି ବାଡ଼େଇଲେ, ଆଉ ଏପଟ ସାଇଡ଼ରେ ବାଡ଼େଇଲେ, ଗଦାରେ ପିଟିକି ସମସ୍ତେ ମାରିଦେଲେ। ଯେଉଁ ପଛରେ ଯେ ଥିଲେ ତାଙ୍କୁ କେଉଁଥିରେ ମାରିଲେ ନା ଲାଞ୍ଜରେ ଗୁରେଇକି ପିଟିକି ମାରିଦେଲେ। ଯେତେବେଳେ ମାରିଦେଲେ, ଦୂତ ଯାଇ କହିଲା ଯେ ନାଇଁ ଚତୁର୍ସେନା ଯାଇଥିଲେ ସେମାନେ ସବୁ ସେ ହନୁମାନ ମାରିଦେଇଛି। କହିଲା ହନୁମାନ କେମିତି ମାରିଲା? ଯଦି ବାଡ଼େଇଥିବ ଗଦାରେ ଆଗ ବାଲାକୁ ବାଡ଼େଇଥିବ, ନହେଲେ ଡାହାଣ ପଟ ବାଲାକୁ, ନହେଲେ ବାଁ ପଟକୁ, ପଛ ବାଲା କେମିତି ମଲେ? ନା ପଛ ବାଲାକୁ ପୁଚ୍ଛ, ତା ତ ପୁଚ୍ଛରେ ବାନ୍ଧିକି କଚାଡ଼ିକି ମାରିଦେଲା। ତତେ ମନା କରିଛି ତୁ ପୁଚ୍ଛ କହିବୁ ନା, ଫେର କହିବୁ ପୁଚ୍ଛ। ସେ କହିଲା ଆଜ୍ଞା ମୁଁ ଜାଣିନି ଭୁଲ ହେଇଗଲା। ନା ପୁଚ୍ଛ କଥା ମୋତେ ଉଠେଇବୁ। ରାବଣର ଗୋଟେ ପ୍ରତିକ୍ରିୟା ସବୁବେଳେ ପୁଚ୍ଛ ଉପରେ। ପୁଣି ବି ତମେ ଦେଖିବ କାହାକୁ ପଠେଇଲା? ଯେ ଅମର ସେନାକୁ ପଠେଇଲା। ଯେ ଅମର ସେନା ଯିଏ ଗଲେ ସେ ମରିବେ ନାହିଁ। ତେଣୁ ହନୁମାନଜୀ ଦେଖିଲେ ଆଙ୍କ ସହିତ ଅଧିକା ଯୁଦ୍ଧ କରି କିଛି ଲାଭ ନାହିଁ, ତାଙ୍କୁ ପୁରା ଲାଞ୍ଜରେ ଗୁଡ଼େଇକି ପୁରା ମହାଶୂନ୍ୟକୁ ଯାଇକି ସେ ମହାଶୂନ୍ୟରେ ଛାଡ଼ିଦେଲେ। ସେ ମହାଶୂନ୍ୟରେ ଅମର ସେନା ତାଙ୍କର ଆଜି ପର୍ଯ୍ୟନ୍ତ ବି ସେଇଠି ମାନେ ମାଧ୍ୟାକର୍ଷଣ ଶକ୍ତି ଆଉ କାମ କରୁନି, ତାର ସେଇଠି ରହିଛି।
ରହିଛି,
କଣ ବୁଝି ହେଉଛି? ତାକୁ ସେ ମାଧ୍ୟାକର୍ଷଣ ଶକ୍ତି ପାଉନି, ସେ ତାଙ୍କର ସେ ମହାଶୂନ୍ୟରେ ଅଛନ୍ତି। ତାପରେ ଦୂତ ଆସି ଖବର ଦେଲା, କ'ଣ ହେଲା ନା ଅମର ସେନାକୁ ସବୁ ମହାଶୂନ୍ୟକୁ ପଠେଇଦେଲେ। କହିଲେ କେମିତି ଏଟା ସମ୍ଭବ ହେଲା? ନା ପୁଚ୍ଛ। କହିଲେ ଫେର ତତେ ମନା କରୁଛି ପୁଚ୍ଛ କଥା କହିବୁନି। ଯେ ପ୍ରତିକ୍ରିୟା ସବୁବେଳେ ପୁଚ୍ଛ କଥାରେ ରାବଣ ପ୍ରତିକ୍ରିୟା ଥିଲା। ଶେଷରେ ରାବଣ ନିଜେ ଯାଇଛି, ଆଉ ନିଜେ ଯାଇକି ହନୁମାନଜୀର ଲାଞ୍ଜକୁ ମାଟି ବସି ସେ ଛିଣ୍ଡେଇ ଦେଲେ। ସେ ଯେହେତୁ ଲାଞ୍ଜ ଯେତେବେଳେ ଧରିଛନ୍ତି, ହନୁମାନଜୀ ଶୂନ୍ୟକୁ ଉଠିଲେ। ତେଣୁ ରାବଣ ଶୂନ୍ୟକୁ ଉଠିଲା। ଯେ ହନୁମାନ ପ୍ରଥମରେ ଯେତେବେଳେ ରାବଣ ଚିନ୍ତା କରୁଥିଲା ଯେ ମୁଁ ଲାଞ୍ଜଟାକୁ ଛିଣ୍ଡେଇବି, ଏବେ ସେ ତାଙ୍କର ଆରାଧ୍ୟ ଦେବତା ଶିବ ଠାକୁରଙ୍କୁ ଡାକୁଛନ୍ତି ଯେ ଲାଞ୍ଜଟା କେମିତି ନ ଛିଣ୍ଡେ, ନହେଲେ ସେ ପଡ଼ି ମରିବ। ତେଣୁ ହନୁମାନଜୀ ତା ମହାଶୂନ୍ୟକୁ ନେଲେନି, ଏକ ଗୋଟେ ବିସ୍ତୀର୍ଣ୍ଣ ନିର୍ଜନ ସ୍ଥାନକୁ ନେଇଗଲେ। ସେ ନିର୍ଜନ ସ୍ଥାନରେ ରାବଣକୁ ଛାଡ଼ିଦେଲେ। ରାବଣ ଏକା, ସିଏ ଏକା। ଯେ କଥା ହେଲା ଯେ ରାବଣ ତୁ ତ ବଳବାନ ଦେଖାଉଛୁ, ତୁ ଯୁଦ୍ଧ ଆମ ସହିତ କରିବୁ, ତୁ ତୋ ପଟରୁ ମୁଖ୍ୟ, ମୁଁ ଠାକୁରଙ୍କ ପଟରୁ ମୁଖ୍ୟ। ଆଜି ତୋର ମୋର ଯୁଦ୍ଧ ହେଇଯିବ, ଆଜି ଯିଏ ଜିତିବ ସେ ଜିତିବ ସେଠି। ଆଉ ତେଣୁ ଯୁଦ୍ଧ କ'ଣ ହବ ନା ମୁଁ ତମକୁ ମୁଠେଇ ମାରିବି, ତମେ ମୋତେ ମୁଠେଇ ମାରିବ। ଯିଏ ମୁଠଟା ସହିଯିବ ତାହେଲେ ସେଇ ଜିତିବ। ଆଉ ରାବଣ କହିଲା ତାହେଲେ ତୁ ଆଗେ ମାର। ହନୁମାନ କହିଲେ ମୁଁ ଆଗେ ମାରନ୍ତି ଯେ ମୁଁ ଯଦି ମାରିଲେ ତୁ ସବୁବେଳେ ମରିଯିବୁ, ଆଉ ତୁ ମୋତେ ମାରିବୁ କେମିତି? ତୁ ଏତେ ଶକ୍ତିଶାଳୀ, ତୁ ମୋତେ ମାରିବୁ ମରିଯିବୁ। ହଁ, ତେଣୁ କ'ଣ କରିବୁ ନା ତୁ ଆଗେ ମୋତେ ମାରେ। ଆଉ ଠିକ୍, ରାବଣ ଗୋଟେ ମୁଥ ପକେଇଲା କାହାକୁ?
ହନୁମାନ।
ସେ ମୁଥରେ ହନୁମାନ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡ ଘୁରିଗଲା, ସେ ଛିଡ଼ା ହେଲା। ତାପରେ ପାଳି ପଡ଼ିଲା କାହାର?
ହନୁମାନ।
ଯେମିତି ପାଳି ପଡ଼ୁଛି ସେଇଠୁ ପୁଣି ଶିବ ଠାକୁର କହିଲେ, ହନୁମାନ ତମେ 10 ଭାଗ ବଳରେ ମାର, ନହେଲେ ରାବଣ ଏଇଠି ମରିବ, ସେଇଠୁ କାମ କିଛି ହେଇପାରିବ ନାହିଁ, ଯେଉଁ ଲେଖା ହିସାବରେ ତମେ ଚାଲିବନି।
ତେଣୁ ଇଏ 10 ଭାଗ ବଳକୁ ନେଇ ଗୋଟେ ମୂର୍ଚ୍ଛା ପକେଇଲେ, ଯେ କି ଗୋଟିଏ କୋଷ ପର୍ଯ୍ୟନ୍ତ ରାବଣ ଯାଇ ପଡ଼ିକି ମୂର୍ଚ୍ଛା ହେଇଗଲା। ତାପରେ ମୂର୍ଚ୍ଛା ତ୍ୟାଗ କରିକି ଯେତେବେଳେ ସେ ଆସିଲା, ରାବଣ ବି ମାନିଗଲା ହନୁମାନ ସମ କହିନାହିଁ। ରାବଣ ବି ତା ଚରିତ୍ର ଭିତରେ ଦେଖିବ, ସିଏ ହନୁମାନଜୀକୁ ମାନିଛି ଯେ ଆ ବଳ ସମ କୋଉଠି ନାହିଁ। ରାବଣ ବି ସ୍ୱୀକାର କରିଛି ଯେ ହନୁମାନଙ୍କ ବଳ ଏତେ ଥିଲା। ସେଇ ପ୍ରସଙ୍ଗରେ ଗୋଟେ ଭଲ କଥା କହୁଛି। ଥରେ ଗୋଟେ ଗାଁରେ ଏଇ ରାମଲୀଳା ହେବ। ଯଦି ରାମଲୀଳା ହେବ ତାହେଲେ ତ ମୁଖ୍ୟ ଆଗେ ରାବଣ ରୋଲଟା ଦରକାର। ରାମ ନାହିଁ ମିଳିଯିବେ, ଲକ୍ଷ୍ମଣ ମିଳିଯିବେ, କିନ୍ତୁ ରାବଣ ହେବା ପାଇଁ ସେଇଟା ମଜବୁତ ଦରକାର, ସେଟା ଫିଗର ଆଗେ ଦରକାର। ତେଣୁ ସେ ଗାଁବାଲା ଚିନ୍ତା କଲେ, ଆମ ଗାଁରେ କିଏ ରାବଣ ରୋଲ କରିବ? ସେଠୁ ପକେଇଲେ, ମନେ ପଡ଼ୁ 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 ମନେ ପଡ଼ିଲା ଯେ ତାଙ୍କ ଗାଁରେ ଜଣେ କଣ୍ଟ୍ରାକ୍ଟର ଅଛି, ଭାରି ମଦୁଆ, ମଦ 24 ଘଣ୍ଟା ପିଇବ ଆଉ ଯେତକ ବାଡ଼େଇ କାମ ଦାମ କରିବ ରାଜନୀତି, ଆଉ ଖାଇକି ଏଡ଼େ ମୋଟା ହେଇଛି ନିଶ ବି ରଖି ହେଲା, ସେଇ ଲୋକ ଠିକ୍ ରାବଣ ରୋଲ କରିବ। ସେଠୁ ତାକୁ ଡକେଇଲେ। ସେଠୁ ତାଙ୍କର ଡାଇରେକ୍ଟର ବସିଥିଲେ, ସବୁ ଦେଖିଲେ, ନା ଏ ପିଲା ଠିକ୍, ଏ ପିଲା ତ ଏକଦମ ରାବଣ ଭଳିଆ ଦେଖାଯାଉଛି, ଆଉ ଖାଲି ଅଳ୍ପ ପେଣ୍ଟିଂରେ ରାବଣ ରୋଲ କରିଯାଉ। ତାପରେ ପଚାରିଲା, ରେ ତୁ ବାବୁ କରିବୁ ରାବଣ ରୋଲ? ଚିନ୍ତା କଲା, ମଦ ପିଇଛି। କହିଲା ହଁ କରିବି, କିନ୍ତୁ ମୋ ସର୍ତ୍ତରେ ତମେ ରାଜି ହେଲେ। କହିଲା ଆରେ ତୋର ସର୍ତ୍ତ ଫେର ଗୋଟେ କ'ଣ ହେଲା? ତୁ ତ ରାବଣ ରୋଲ କରିବୁ, ସର୍ତ୍ତ କ'ଣ? ଆଉ ଯଦି ସର୍ତ୍ତ କ'ଣ କହ? ନା ସର୍ତ୍ତ ହେଉଛି ମୋତେ ସେ ସେତୁବନ୍ଧ କଣ୍ଟ୍ରାକ୍ଟଟା ଦେବ କି କୁହ? ସେତୁବନ୍ଧ ପୋଲର କାମଟା ମୋତେ ଦେବ ଯଦି କୁହ, ମୁଁ ରାବଣ ରୋଲ କରିବି। ଆଚ୍ଛା, ସେତୁବନ୍ଧ ହବ ସତକୁ ଇଏ ତା ଦେହରେ କଣ୍ଟ୍ରାକ୍ଟ କରିବ, ଆଉ ତାର ମଦ ପିଇକି ତା ମାଇଣ୍ଡଟା କୋଉଥିରେ କାମ କରୁଛି? ମଦ ନିଶାରେ ସେ କହୁଛି ଯଦି ସେତୁବନ୍ଧଟା ମୋତେ ଦେବ କାମ କରିବା ପାଇଁ କଣ୍ଟ୍ରାକ୍ଟଟା, ତା ସ୍ୱରୂପଟା କଣ୍ଟ୍ରାକ୍ଟ, ସେ ଜୀବନ ସାରା କଣ୍ଟ୍ରାକ୍ଟ ଆସିଛି। ତେଣୁ ତାର ଶେଷ ବେଳରେ ବି ସେଠି ସେ ମନେ ପଡ଼ୁଛି ଯେ ଯଦି ମୁଁ ରାବଣ ରୋଲ କରିବି ତାହେଲେ ସେତୁବନ୍ଧ କଣ୍ଟ୍ରାକ୍ଟଟା ମୋତେ ଦେବ। ଦେଖୁଛ ନା ପ୍ରତ୍ୟେକ କଥାର ଶେଷ ଆଡ଼କୁ କେମିତି ସ୍ୱରୂପ ହେଇଯାଉଛି। ଆମେ ବି ସେଇ ଶେଷରେ ଠାକୁରଙ୍କ ସ୍ୱରୂପ ପାଇବା ପାଇଁ ପଡ଼ିଲେ ଆଜିଠାରୁ କେତେ ଯତ୍ନଶୀଳ ହେଲେ, କେତେ ପରିମାଣ ଠାକୁରଙ୍କର ପୂଜା ପାଠ କଲେ, ନାମ ଭଜିଲେ ଯାଇକି ସବୁ ସଂସ୍କାରଟା ଆସିବ। ଏଇଠି ଗୋଟେ ଆମର ଗୋଟେ ଧାନ କଳ ଥିଲା, ଏଇ ଆମ ଗାଁ ଗୋଟେ ଚମ୍ଭାର ବେହେରା, ସିଏ ଧାନ ଭାଙ୍ଗେ। ସେତେବେଳେ ମୁଁ ବାବା ଟିକେ ଟିକେ ହେଲିନି, ବସନ୍ତି ଆସନ୍ତି ଲୋକ। ସିଏ ଆସିକି ବସିଲା ମୋ ପାଖରେ, ମୋଠୁ ବହୁତ ବଡ଼, କେଡ଼େ ବସି କହିଲା, ଆଉ ବାପା ତୁ ତ ମୋର ଭାଇ ହବୁ, ଆଉ ତୁ ତ ସାନ ମୁଁ ବଡ଼, ତୁ ମୋତେ ଗୋଟେ କଥାରେ ବଞ୍ଚେଇ ପାରିବୁ? କହିଲା କ'ଣ ହେଇଛି କହ? କହିଲା ହବ କ'ଣ ଭାଇ, ଆଉ ସିଏ ମୋର ଗୋଟେ ଛୁଆବେଳୁ ଗୋଟେ ଆଦତ ହେଇଯାଇଛି ଯେ ରାତି 12ଟା ଗୋଟେ ବାଜିଲେ ମୋର ଡଙ୍ଗାଟା ଅଛି, ଡଙ୍ଗାଟା ଖୋଲିକି ନଈ ଭିତରକୁ ପଳାଉଛି। କହିଲେ ନଈ ଭିତରକୁ କାହିଁକି ଯାଉଛୁ? ନା ନଈ ଭିତରକୁ ଏଇଥିପାଇଁ ଯାଉଛି, ଇଏ ଗୋଖା କତୁରୁ ଯେଉଁମାନେ ସବୁ ଛଡ଼ ଦେଇଥିବେ ନଈ କୂଳେ କୂଳେ 1 କିଲୋମିଟର ପର୍ଯ୍ୟନ୍ତ, ଯାହା ଛଡ଼ରେ ମାଛ ଲାଗିଥିବ ମୁଁ ତାକୁ ଛଡ଼େଇକି ଆଣିକି ମାନେ ବାହାର କରିକି ଆଣିକି ଘରକୁ ଆଣେ। ତେଣୁ ମୁଁ 12ଟାରୁ 2ଟା ଭିତରେ ଘରେ ରହେ ନା, ମୁଁ ଡଙ୍ଗାଟା ନେଇକି ପଳେଇ। ତାହେଲେ କ'ଣ ଅସୁବିଧା କ'ଣ? ନା ଏତେ ଆଦତ ହେଇଛି, ବୁଝିଲେ, ଏତେ ଆଦତ ମୋର ହେଇସାରିଛି, ସେ ମୋତେ ଡଙ୍ଗା ନେଇକି ନଗଲେ ମୋତେ ନିଦ ହେବ ମୋତେ ତ ଡଙ୍ଗା ଡାକିବ, ଆଉ ସେ ଛଡ଼ ଡାକୁଛି।
ନାହିଁ।
ଆଉ ବିଚାର ଦେଖ, ତା ଆଦତଟା ହେଇଗଲାଣି, ଯେଉଁ ଆଦତକୁ ସେ ଫେର ଛାଡ଼ିବା ପାଇଁ ଚାହିଁଲା। ସେଇଠୁ ମୁଁ କହିଲି ଗୋଟେ କାମ କର, ଏ ଆଦତ ତୋର ଗୋଟେ ନିଶା ବା ତୋ ଭିତରେ ଆଉ ଗୋଟେ ଶତ୍ରୁ ପଶିକି ତୋତେ ନେଉଛି, କାରଣ ତୁ ହେଇଥିଲେ ତୁ ଏ କଥା କହନ୍ତୁ, ତୁ ତ ଘର ଲୋକଙ୍କୁ କହ, ସେଇ ସମୟ ତୋତେ ବାନ୍ଧି ପକେଇବେ, ତୋତେ ବାନ୍ଧି ପକେଇବେ। କହିଲା ହେଇଯିବ। ତାପରେ ଦେଖିଲା ବେଳକୁ ତା ଘରକୁ ସେ କହିଛି, ଏମାନେ ତାକୁ ସେଇ ଯେମିତି ଗୋଟେ 12ଟା ବାଜିବ ଆକୁ ବାନ୍ଧି ପକେଇବେ, ହାତକୁ ବାନ୍ଧି। ସେଠି ହାତକୁ ବାନ୍ଧିଦେବେ, ଇଏ ସବୁ ଗଡ଼ବଡ଼ ହେବ, ହାତ ଖୋଲ ଖୋଲ, କହେ ନା ଖୋଲା ହେବ। ଏମିତି ମାସଟେ କଲା ପରେ ସେ ଆଦତଟା ତାର ଗଲା, ବା ସେ 12ଟା ପରେ ନିଦ ହେଇଗଲା। ଆଚ୍ଛା ଦେଖ ଆଦତଟା କେମିତି ହେଇଯାଉଛି, ଆଦତଟାକୁ ଦେଖ। ତାପରେ ଦେଖିବ ଆଉ ଗୋଟେ ଜାଗାରେ ସେମିତି ଗୋଟେ ଗାଁରେ ଗୋଟେ ଯାତ୍ରା କରିବେ ବୋଲି, ନାଟକ କରିବେ ବୋଲି, ସେତେବେଳେ ଗୀତିନାଟ୍ୟ ହେଉଥିଲା। ସେ ଗୀତିନାଟ୍ୟରେ ସାବିତ୍ରୀ ସତ୍ୟବାନ ହେବ। ତେଣୁ ସେତେବେଳର ଯେଉଁ ନାଟକ ସବୁ ହେଉଥିଲା, ସେଥିରେ ପୁଅ ପିଲା ହିଁ ଝିଅ ପିଲା ରୋଲଟା ଗୁଡ଼ା କରୁଥିଲେ। କିନ୍ତୁ ଯେଉଁମାନଙ୍କର ଅଧିକା ପଇସା ଖର୍ଚ୍ଚ କରିବାର ଥିବ, ସେ କଟକ ଫଟକ ଯାଇକି ଅଭିନେତ୍ରୀ ସବୁ ଆଣନ୍ତି। ଗୋଟେ ଝିଅ ଆସନ୍ତି, ସିଏ ଆସିକି ରୋଲ୍ କରନ୍ତି। ଇଏ କ'ଣ କଲେ, ସେ ଗାଁ ବାଲା ବହୁତ ପଇସା ଖର୍ଚ୍ଚ କରି ଗୋଟେ ହିରୋଇନ୍ ମଗାଇଲେ। ହିରୋଇନ୍ ମାନେ ଗୋଟେ ଅତି ସୁନ୍ଦରୀ, ଗାଁକୁ ଆସି ମାନେ ଗୋଟେ ସୁନ୍ଦରୀ। ସେ କିଛି ଦିନ ତ ରୋଲ୍ କରିବ ହିରୋଇନ୍ ରୋଲ୍। ତାପରେ ଗୀତି ନାଟ୍ୟରେ ତାକୁ ଦେଇଛନ୍ତି କେଉଁ ରୋଲ୍ଟା କରିବା ପାଇଁ? ସାବିତ୍ରୀ ରୋଲ୍ ଟିକେ ଦେଇଛନ୍ତି। ତମେ ଦେଖିଥିବ ଆଗେ ଯେତେବେଳେ ପିଲାବେଳେ ସବୁ ଡ୍ରାମା ହୁଅ ହଉ ହଉଥାଏ କି ଯାଉଥାଏ, ଗୋଟେ ଝିଅ ଯଦି ରୋଲ୍ କରେ ତା ପଛରେ ସବୁ ଟୋକା ଲାଗିଥାଏ, ଏଟା ଗୋଟେ ସ୍ୱାଭାବିକ କଥା। ତେଣୁ ତା ଭିତରେ ଯିଏ ଯମ ରୋଲ୍ କରୁଥିଲା, ଏ ଯମ ରୋଲ୍ କରିବନି ଯେ ସତ୍ୟବାନଙ୍କୁ ନେବା ପାଇଁ ଆସିବ, ଯମ ରୋଲ୍ଟା ଯିଏ କରେ, ୟା ପିଛାରେ ସେ ଧଇଲାଣି 15 ଦିନ 20 ଦିନ ହେଲାଣି, ତାରି ପିଛାରେ ଗୋଡ଼େଇଛି। ତାର ଗୋଡ଼େଇବାଟା ଗୋଟେ ଆଦତ ହେଇଗଲାଣି। ସେ ଚା ମାଗିଲା ବେଳକୁ ଦୌଡ଼ିକି ଆଣି ଦିଏ, ପାନ ମାଗିଲେ ଦେ, ସେ ଅମକେ ଦିଏ, ତାକୁ ପଛରେ ତା ପଛରେ ଗୋଡ଼େଇଛି। ରୋଲ୍ ପଡ଼ିଛି, ଇଏ ଯମ, ଇଏ ହେଉଛି ସାବିତ୍ରୀ। ପେଣ୍ଡାଲରେ ଇଏ ସତ୍ୟବାନ ମରିଛି, ସତ୍ୟବାନର ଶବକୁ କାନ୍ଧରେ ବୋହିକି ନେଇକି ଯାଉଛି କିଏ? ଯମ। ଇଏ ପଛରେ ଯାଇ ଗୋଡ଼ଉଥିବ, ଯମ ତାକୁ ଗୋଟେ ଗୋଟେ ଉତ୍ତର ଦେଉଥିବ, ସେଥିରେ ସନ୍ତୁଷ୍ଟ ନହେଇ ଫେର ଗୋଡ଼ଉଥିବ। ଏମିତି ତିନିଥର ପର୍ଯ୍ୟନ୍ତ ଗଲା ପରେ ଇଏ କହିବା କଥା କ'ଣ ନା, ତୁ ଯୋଉ ବର ମାଗୁଛୁ ମାଗି, ମୁଁ ତୋତେ ଦେଇଦେବି। ଇଏ ଯୋଉ ସାବିତ୍ରୀ ସେଭଳିଆ ଗୋଡ଼େଇଛି, ଆର ଆଦତ ଏତେ ଖରାପ ହେଇଯାଇଛି। ତେଣୁ ସିଏ ଯେତେବେଳେ ଶେଷରେ କହିବା କଥା ଯେ କି ମୋ ସ୍ୱାମୀର ଜୀବନ ଫେରେଇ ଦିଅ, ଯମରାଜା କହିବ ଯେ କି ତୁ ଯୋଉ ବର ମାଗୁଛୁ ମାଗ। ଏ ତ କଥା। କିନ୍ତୁ ଇଏ ଯେତେବେଳେ ସାବିତ୍ରୀ କାନ୍ଦିକି ତୃତୀୟ ଥର କହୁଛି, ସିଏ କହୁଛି ମୁଁ ତତେ ଗୋଟେ ବର ଦେବି, ନବୁ? ସେ କହୁଛି, ହଁ। ସିଏ ତ ଡାଇଲଗ ଶିଖିଛି, ହଁ ବର ନା ବର କ'ଣ ଦେବେ? ମୋ ପାଖକୁ ଆ। ସେ ପାଖକୁ ଆସିଲା, କହିଲା ତୁ ଯଦି ସତକୁ ମୋତେ ବାହା ହବୁ କହ, ମୁଁ ତ ସ୍ୱାମୀକି ଛାଡ଼ି ଦେଇ ପଳେଇବି। ତୁ ଯଦି ମୋତେ ସତକୁ ବାହା ହବୁ, ରୋଲରେ ବିଲକୁଲ ନାହିଁ, ତୁ ଯଦି ମୋତେ ସତକୁ ବାହା ହବୁ ତାହେଲେ ମୁଁ ତ ସତ୍ୟବାନକୁ ଛାଡ଼ିବି। ଇଏ କୋଉଠି ହବ? କୋଉ ଡାଇଲଗକୁ ମାପ ପାଉଛି କି?
ନା।
ଇଏ ତା ଆଦତଟାକୁ ସେଠି ଯାଇ ବଖାଣି ସାରିଲାଣି। ତୁ ମୋତେ ଯଦି ବାହା ହବୁ କହ, ତାହେଲେ ମୁଁ ସତ୍ୟବାନକୁ ଛାଡ଼ିବି। ଆଚ୍ଛା, ସେତେବେଳେ ବି ଏରକମ ଡ୍ରାମା ହେଉଥିଲା, ସ୍କ୍ରିନ୍ ପଡ଼ିଗଲା, ବୁଝିଲେ? ଆରେ କ'ଣ ନା ଆଦତ, ପୁରା ଆଦତ, ଯାହାକୁ କହନ୍ତି ଆଦତ ଗୁଡ଼ା। ଏଇ ମୋ ଆମରି ଗାଁରେ ସେ ଗୋଟେ ଜରା ନା କ'ଣ ସେ ଯେଉଁ ପ୍ରଦ୍ୟୁମ୍ନ କୃଷ୍ଣଙ୍କ ପୁଅ, ସେ କାହାକୁ ମାରିବ, ସେ ଗୋଟେ ରାକ୍ଷସ ଥିଲା, ସେଇ ହେଉଥିଲା ରବି ପ୍ରଧାନ ନୁହଁ ଆମ ରବିନା, ସିଏ ସେ ରାକ୍ଷସ ରୋଲଟା କରୁଥିଲା। ସେତେବେଳେ ମୋତେ ସ୍ୱାସ୍ଥ୍ୟ ଥିଲା, ମୋତେ କୃଷ୍ଣ ରୋଲ୍ ଟିକେ ଦେଇଛନ୍ତି। ଆଉ ମୋ ପୁଅ ହେଉଛି ପ୍ରଦ୍ୟୁମ୍ନ, ଆଉ ସ୍ତ୍ରୀ ହେଲେ କିଏ? ଲକ୍ଷ୍ମୀ ନାଇଁ ରୁକ୍ମଣୀ ଆଉ ସତ୍ୟ। ରୁକ୍ମଣୀ ରୋଲ୍ ତ ଭଁରା କରିଥିଲା, ଆଉ ସତ୍ୟଭାମା ଏଇ ଭାବୁ କରିଥାଏ, ବାବୁ ଦାସ। ତାର ଆଦତ ଯେତେବେଳେ ରୋଲ୍ କରେ ସେତେବେଳେ ଲୁଙ୍ଗି ପିନ୍ଧି, ସେ ଲୁଙ୍ଗିଟାକୁ ତାର କଣ ଏଇରକମ ଏଇଠି ଧରିବ, ତାର ଡାଇଲଗ କହେ। ଯେତେବେଳେ ପେଣ୍ଡାଲରେ ଆଦତ, ପେଣ୍ଡାଲରେ ଯେତେବେଳେ ମୁଁ କୃଷ୍ଣ ହେଇକି ତାର କହୁଥିବି, ସେ ଅଛନ୍ତି ସ୍ତ୍ରୀ ଭାବ, ଇଏ ତାର ସେ ପାଟଟାକୁ ଟେକି ଦେଇକି ଏତେ ବଡ଼ ପୁରା
ଲୁଗାଟି ଟେକି ଦେଇଥା।
ହଁ, ପୁରା ଟେକି ଦେଇକି ସେଠୁ ଅଡ଼ିଏନ୍ସ କରି ହସ। ଇଏ ବୁଝିବ, ଇଏ ଜମା ବୁଝୁନି, ତା ଭୁଲଟାକୁ ସେ ବୁଝୁନି ଯେ ମୋର କ'ଣ ଭୁଲ ରହୁଛି, ଅଡ଼ିଏନ୍ସ ହସୁଛନ୍ତି। ଇଏ ଜମା ସେ କଥା ବୁଝି ବି ପାରୁନି। ସେ ଯେତେବେଳେ ତାକୁ ମାନେ ଯେ କ'ଣ କରନ୍ତି, ତାକୁ ପଛରେ ବସିକି ଟିକେ ଟିକେ ଡାକନ୍ତି ନାହିଁ, ବୁଝିଲେ? କ'ଣ କହନ୍ତି ତାଙ୍କୁ?
ପ୍ରମ୍ପଟିଂ କରନ୍ତି।
ପ୍ରମ୍ପଟିଂ କରନ୍ତି। ସିଏ କହିବା କଥା ଯେ ତୁ ଲୁଗାଟାକୁ ପକା। ସିଏ ସବୁ ଦେଖିଦେଲା ଯେ ସତକୁ ଜମକ ତାକୁ ଟିକେ ଲୁଗାଟାକୁ ପକେଇଦେଲା। ଆରେ ଲୁଗାଟା ପକେଇଦେଲା ସିନା, କିନ୍ତୁ ଫେର 5-3 ମିନିଟ୍ 4 ମିନିଟ୍ ଯିବ, ଫେର ଦେଖିବ ଆରମ୍ଭ କରିବ। ତେଣୁ ସେତେବେଳେ ବହି ଗୁଡ଼ା କେମିତି ହଉଥିଲା, ଗୋଟେ ଲୋକର ଆଦତ ଯେତେବେଳେ ହେଇଯିବ ଖରାପ, ତମେ ହଜାରେ ଚାହିଁଲେ ତାକୁ ଆଉ ପରିବର୍ତ୍ତନ କରିପାରିବନି। ତେଣୁ ମଦ ପିଅ, କିନ୍ତୁ ଆଦତଟା ନ ହଉ। ମିଛ କୁହ, ଆଦତ ନ ହଉ। ଆଦତ ହେଇଗଲେ ଆଉ ଫେରିବା ଭାରି ତେଣୁ ତମେ ସେଇଭଳି ଭଗବାନଙ୍କୁ ଡାକିବା ଗୋଟେ ଆଦତ ହେଇଯାଉ।
କଷ୍ଟ।
ଆମର ସବୁବେଳେ ପ୍ରଶ୍ନ କରନ୍ତି, ମୁଁ ଡାକିଲେ ଭଗବାନ କ'ଣ ମିଳିବ? ନାଇଁ ନାଇଁ, କ'ଣ ମିଳିବା ପର୍ଯ୍ୟନ୍ତ ତମର ଆଦତଟା କରିଦଉନା ଡାକିବା। ଦାନ୍ତ ଘଷିବା ଯେମିତି ଆଦତ, ଆମର ଗୋଟେ ଆଦତ ହେଇଯାଉ। ଅଧଘଣ୍ଟେ 2 ଘଣ୍ଟେ 2 ଘଣ୍ଟାର ଗୋଟେ ଆଦତ ଆସିଯାଉ, ମୁଁ ପ୍ରଭୁଙ୍କ ନାମ ନେବି, ଏତିକି ସମୟ ଧ୍ୟାନ କରିବି। ଆ ଦେହରେ ମିଳିବା ଫିଳିବା ସେତେ କିଛି ନାହିଁ, ତମ ଆଦତଟା ହେଇଯାଉ, ଦେଖିବ ସେ ଆଦତରେ ତମ ଠାକୁର ବି ମିଳିଯିବ।
ମିଳିଯିବ।
ତେଣୁ ଆଜି ଯେଉଁ ପୁଛ କଥା କହିଲି, ରାବଣ କଥା କହିଲି, ଆପରେ ଦେଖିବା ଆହୁରି ଅନ୍ୟ ରାମାୟଣ ପ୍ରସଙ୍ଗକୁ ଯିବା। ତାହେଲେ ଥାଉ ଆଜି ଏତିକି। ଜୟ ଶ୍ରୀରାମ।